ଲାଗୁଛି।
ଛୁଆ ଗୋଟେ ଏତେ ଦୂର ଯିବା, ସେତ୍କି ଦୂର।
କେନ୍ତା କେନ୍ତା କରି ଆଇବା ବୋଲିକରି ଆମର ମନ ଟିକେ ଦୁଃଖ ଲାଗୁଛେ।
ହଁ, ହେ କଥା ବି ମୁଇଁ ବୁଝୁଛେଁ। ଗଲା ଥର ତ ତମେ ଜାନିଛ, ମୁଇଁ ସାଇକେଲ ଯାତ୍ରା କରିଥିନି କେଦାରନାଥ କି, ଆଉ ଭଲସେ ଆସିଥିନି, ଭଲସେ ଯାଇଥିନି, ଭଲସେ ଆସିଥିନି। ତ ସେଥର ବି ଭଗବାନ ଉପରେ ମୋର ବିଶ୍ୱାସ ଥିଲା, ମୋତେ ନେଇକରି ଯିବେ ଆଉ ଆନିକରି ଆସିବେ ବୋଲି ମୁଇଁ ଭାବିଥିଲି। ତ ଗାଇସ୍, ଗାଧି ପାଧି କରି ମୁଇଁ ରେଡ଼ି ହେଇଗଲି, ଟିକେ ପୂଜା କରବାର୍ ଲାଗି ଆସିଛେଁ ଆମର୍ ଗୁଡ଼ି ନିକେ।
ହେନକେ ଦେଇଦେବୁ।
ଏଟା 3000 ଟଙ୍କା ଦଉଛନ୍, ଆଉ 3000 ଟଙ୍କା ଧରିକରି ମୁଇଁ ଯିମି ସାଇକେଲ ଯାତ୍ରାରେ। So hello guys, welcome to my channel. ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ମୁଇଁ ବି ବହୁତ ଭଲରେ ଅଛେଁ। ବହୁତ ଦିନୁ କେଦାରନାଥରୁ ଫିରଲା ପରେ ମୋର ଗୁଟେ ଫେର୍ ସପନା ଥିଲା, ଯେନ୍ଟାକି ସାଇକେଲ ଯାତ୍ରା ଦ୍ୱାରିକା ଧାମକେ କରବାର୍ ଲାଗି। ତ ଆଜି ସେ ଦିନଟା ଆସିଯାଇଛେ। ଆଉ ସକାଳ ସକାଳ ପଲେଇ ଆସିନି ନ ମୁଇଁ ନଦୀକେ ଗାଧବାର୍ ଲାଗି। ଗାଧି ପାଧି କରି ଫ୍ରେଶ୍ ହେଇକରି ଆଜି ସକାଳୁ ବାହାରମି। ତ କୁହୁଡ଼ି ବି ଢାପିଛେ, ପୁରା ଥଣ୍ଡା ଲାଗୁଛେ ବହୁତ, ବାକି ଥଣ୍ଡାରେ ବି ଗାଧମି। ତ ଚାଲ ଆଗକେ ଯିମା। ଆଉ ଏଇଟା ଆମର ବାବୁଟେ ଜୁଏ ଜାଲୁଛେ, ଇନା ଟିକେ ଜୁଏ ଜୁଆ ଟିକେ ତାପି ଦେମା ଆଉ ଗାଧି ଯିମା। ପୁଆଲ ଦୁରା ଲଗାବୁ ପିଲା। ତ ଗାଇସ୍ ଦେଖ, ଜୁଏ ଜୁଆ ଟିକେ ତାପି କରି ଇଟା ଇ ପଟେ ଯେନ୍ଟା ନଏଦ୍ ଅଛେ, ତ ହେନେ ଗାଧମା ଆଉ ଯିମା। ତ ଗାଇସ୍, ଇଟା ପଲେଇ ଆସିନି ଆମର ଯେନ୍ ଛୋଟିଆ ଲେଢ଼ା ବନା ହେଇଛେ, ଆମର ଗାଁ ଗହଲିର ଲେଢ଼ା, ଯେନ୍ଟା କି ଡ୍ୟାମ୍ ବାନ୍ଧିକରି ରଖସନ୍ ପାଏନ୍କେ ନଦୀରେ। ଏଟା ଦେଖ, ନଦୀ ଆସିଛେ ଉପର ଆଡ଼ୁ, ଆଉ ଏଇନା ବନା ହେଇଛେ ଡ୍ୟାମ୍, ଆଉ ଏଇନା ବହୁତ ପାଏନ୍ ଅଛେ। ପାଏନ୍ ଥଣ୍ଡା ଲାଗୁଛେ କି ନି ଟିକେ ଟାମଡ଼ି ଦେଖମା ଚାଲ। ଏ ବୁଆକୁ, ଏତେ ଥଣ୍ଡା ଲାଗୁଛେ କାଣା କହେବ, ପୁରା ଚାଚିଲିମ୍। ତ ଚାଲ ଗାଧମା ଇହାଦେ। ବହୁତ ଥଣ୍ଡା ଲାଗୁଛେ, ହେଲେ ସାଡ଼େ ଯିବାର୍ ଲାଗି ମୁଇଁ ବହୁତ ଖୁସି ଅଛେଁ, ବେଲେ ଇହାଦେ ଗାଧବାର୍ ଲାଗି ପୁରା ଜୋଶ ଲାଗୁଛେ। 1, 2, 3, ଷ୍ଟାର୍ଟ। ଗାଇସ୍, ଗାଧି ପାଧି କରି ମୁଇଁ ରେଡ଼ି ହେଇଗଲି, ଟିକେ ପୂଜା କରବାର୍ ଲାଗି ଆସିଛେଁ ଆମର୍ ଗୁଡ଼ି ନିକେ। ତ ଚାଲ ଯିମା, ପୂଜା ଟିକେ କର୍ମା ଆଉ ବାହାରିମା। ପହେଲା ଚଉଲ କାଏଁ ରେ?
ହଁ, ଇଆଡ଼େ କରା।
ଇଆଡ଼େ।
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 ଦୁଇଟା, ଦୁଇଟା।
ତାରପରେ ସିନ୍ଦୁର। ସର୍ଟ ଟିକେ ବି ମେରିଥା ଗୋ ପିଲା। ସର୍ଟ ଟିକେ ବି ମେରିଥା।
ତୋର ଥିରେ ମାରିଦେମି ନଗେ।
ହଏ।
ଏଟା ବନ୍ଦ କରିକିରି।
ହଏ।
ଇଠାନେ ଟୁପି ନେଇ ଗୋଟେ ଦେଇଦେ, ଇଆଡ଼ର ପଥର ପିଟ୍, ହଁ। ହେନକେ ଦେଇଦେବୁ। ବାହାରବା ହୋ।
ତ ଗାଇସ୍, ମୋର୍ ପୂଜା ପାଠଟା ସରିଗଲା, ଇହାଦେ ମୁଇଁ ଘରକେ ଯିମି ଆଉ ଘରୁ ଯେନ୍ଟା କି ବାହାରମି। ତ ଚାଲ ଯିମା। ତ ଗାଇସ୍, ମୋର୍ ବେଗଟା ପ୍ୟାକିଂ ହେଇଗଲା, ଆର୍ ଇଟା ନନି ନିଜେ ବୋଲି ଇଟା ଆଇଛେ। ଏ ଦେଖ, ସବୁ ସାମାନ ପତର ମୁଇଁ ଯେନ୍ଟା ଭରିଦେଲି ନ। ଇଏ ସାମାନ ପତର, ହାଁ? ନି ଯା? ଯିମି କି ନି ଯା? ତ ଚାଲ, ଚେନ୍ ଚୁନା ଦେଇକରି ଏବେ ବେଗଟାକେ ସାଇକେଲରେ ଲଦି ଦେମାନ ଆଉ ଯିମା। ତ ଗାଇସ୍, ସାଇକେଲ ପୁରା ରେଡ଼ି ହେଇଗଲା ଆଉ ଇହାଦେ ମୁଇଁ ବାହାରବାର୍ ଲାଗି ଯାଉଛେଁ। ଆଉ ଏଇଟା ମୋର୍ ବବା ଆସିଛନ୍ ଦେଖି, ଆଉ ମୋର୍ ଭାଉଜ କାଣା ପଇସା ଦେମୁ ବୋଲଛନ୍। ତ ଚାଲ ଦେଖମା କେତେ ଟଙ୍କା ଦେବେ ଇଏ ଯିବାର୍ ଲାଗି। କେତେ ଟଙ୍କା? ଗନି ଦେଖ। ଏଟା 3000 ଟଙ୍କା ଦଉଛନ୍, ଆଉ 3000 ଟଙ୍କା ଧରିକରି ମୁଇଁ ଯିମି ସାଇକେଲ ଯାତ୍ରାରେ। ତ ଚାଲ, ଇହାଦେ ବାହାରି ପଡ଼ମା ନ ଜଲ୍ଦି। ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଗଲା ଥର ମୁଇଁ କେଦାରନାଥ ସାଇକେଲ ଯାତ୍ରା କରିଥିନି, ଆଉ ଘରକେ ଆସିକରି ଫେର୍ ଗୁଟେ ସାଇକେଲ ଯାତ୍ରା କରମି ବୋଲି ଭାବିଥିନି।
ଆଉ ଆପଣମାନଙ୍କୁ ବି କହିଥିନି ଯେନ୍ଟାକି ଦ୍ୱାରିକା ଧାମକେ କରବାର୍ ଲାଗି। ତ ଫାଇନାଲି ମୁଇଁ ରେଡ଼ି ହେଇଗଲିନ, ମୋର୍ ସାଇକେଲ ବି ରେଡ଼ି ହେଇଗଲାନ। ଆଉ ମୋର୍ ବାପା ମାନେ, ମୋର୍ ଚାଚା ମାନେ ସବେ ଅଛନ୍। ତ କାଣା କହିବେ, ଚାଲ ଟିକେ ଶୁନମା। ମୁଇଁ ସାଇକେଲ ଯାତ୍ରା କରୁଛେଁ ଯେ ତମକେ କେନ୍ତା ଲାଗୁଛେ?
ଆମକୁ ଟିକେ ଦୁଃଖ ଲାଗୁଛେ ବାବୁ।
କେନ୍ତା ମନ ଦୁଃଖ ଲାଗୁଛେ?
ଛୁଆ ଗୁଟେ ଏତେ ଦୂର ଯିବା, ସେତ୍କି ଦୂର।
କେନ୍ତା କେନ୍ତା କରି ଆଇବା ବୋଲିକରି ଆମର ମନ ଟିକେ ଦୁଃଖ ଲାଗୁଛେ।
ହଁ, ହେ କଥା ବି ମୁଇଁ ବୁଝୁଛେଁ। ଗଲା ଥର ତ ତମେ ଜାନିଛ, ମୁଇଁ ସାଇକେଲ ଯାତ୍ରା କରିଥିନି କେଦାରନାଥ କି। ଆଉ ଭଲସେ ଆସିଥିନି, ଭଲସେ ଯାଇଥିନି, ଭଲସେ ଆସିଥିନି। ତ ସେଥର ବି ଭଗବାନ ଉପରେ ମୋର୍ ବିଶ୍ୱାସ ଥିଲା, ମତେ ନେଇକରି ଯିବେ ଆଉ ଆନିକରି ଆସିବେ ବୋଲି ମୁଇଁ ଭାବିଥିନି। ତ ନେଇକରି ଯାଇଥିଲେ ଆଉ ଆନିକରି ବି ଆସିଥିଲେ। ତ ଏଇଥର ବି ମୁଇଁ ହେନ୍ତା ଭଗବାନ ଉପରେ ବିଶ୍ୱାସ କରିଛେଁ, ମତେ ଭଗବାନ ନେଇକରି ଯିବେ ଆଉ ଆନିକରି ଆସିବେ।
ଭଗବାନ ଉପରେ ଯଦି ଭରସା କରିଛୁ, ଭଗବାନ ତ ମାଲିକ ହେ। ସେ ଆରାମରେ ନେବେ, ଆରାମରେ ଆନବେ। ଏତେ ଆର୍ ଦୁଃଖ କରବାର କାଣା ଅଛି?
ଜିମି ଜିମି ବୋଲଛୁ ବେଲେ ଆଉ କାଣା କହେମି ବୋଲେ।
ଜିମି ବୋଲଛୁ ବେଲେ ଆର୍ କାଣା କହେମୁ ରେ ବାବୁ?
ଭଗବାନ ଉପରେ ଭରସା ଛାଡ଼ି କରି ଯାଉଛୁ ଆର୍।
ଯାଉଛୁ ଆରୁ।
ଜୟ ମା ସମଲେଇ କି
ଜୟ।
ସକାଲୁ ମୁଇଁ ଗାଧି ପାଧି କରି ରେଡ଼ି ହେଇକରି ବାହାରି ଗଲି। ଆଉ ଇହାଦେ ରେଙ୍ଗାଲି ତକ୍ ଆସ୍ନି। ରେଙ୍ଗାଲିକେ ଆସ୍ନି କି ଏଇଟା ଦାଦା ଗୁଟେ ଅଟକେଇଛନ୍ ଆଉ ସପୋର୍ଟ ପ୍ୟାର ଦେମୁ ବୋଲି କହୁଛନ୍। ତ ଏନ୍ତା ସପୋର୍ଟ ପ୍ୟାର ସବୁବେଲେ ଦଉଥିବ। ଆଉ ଭାଇ ସାଙ୍ଗେ ମିଲିକରି ବହୁତ ଭଲ୍ ଲାଗଲା, ଭଲ୍ କାମଟେ କରୁଛ ବୋଲି କହିଲେ। ତ ଭାଇ କାଣା କାଣା ଟିକେ କହିବେ?
ସମକୁ ଜୁହାର। ଆଉ ଆମର ଗୋଟେ କୋସଲାଞ୍ଚଳର ପିଲାଟେ, ଆମର ବଲାଙ୍ଗୀର ମାଟିର ଗୋଟେ ଏଇ ଉଞ୍ଜବାହାଲର ପିଲାଟେ ଯାଇକରି ଆଜି ମାନେ ବଲାଙ୍ଗୀରରୁ ଦ୍ୱାରିକା ତାଙ୍କର ଟୁର୍ ଅଛେ, ତ ତାହାକୁ ସପୋର୍ଟ କରୁନ୍। ଆମର ଅଞ୍ଚଳର ଗୋଟେ ନାଁ ରଖୁଛନ୍, ଯାହା ହେଲେ ବି ଆମର ଗର୍ବ ଗୌରବ ଏମାନେ, ଯେନ୍ମାନେ ଯାଇକି ସାରା କୋସଲାଞ୍ଚଳର ନାଁ ରଖୁଛନ୍, ଖାଲି ଆମର ଗାଁ କି ଆମର ଅଞ୍ଚଳର ନାଇଁ ସେ। ତ ନିହାତି ଭାବେ ସପୋର୍ଟ କରୁନ୍, ଆମେମାନେ ବି ତାଙ୍କର ସପୋର୍ଟରେ ଅଛୁଁ। ଦେଖିଲି ଖୁସି ଲାଗଲା ଯେ ଗୋଟେ ପିଲା ସାଇକେଲ ଧରିକିରି ଏତ୍କି ବାଟ ଯିବାଟା ଗୋଟେ ସାମାନ୍ୟ କଥା ନାଇଁ ସେ। ଆଉ ମେନଲି ଇ ଜେନେରେସନ୍ ପିଲା, ଯେନ୍ତାକି ଆମେମାନେ ଘରୁ ବାହାରମା ଯଦି ଆମକେ ବାଇକ୍ ଦରକାର ହଉଛେ ବାହାରକେ ଟିକେ ବୁଲି ଯିବାର୍ ଲାଗି, କିନ୍ତୁ ସାଇକେଲ ଧରିକିରି ଏତ୍କି ଦୂର ଭ୍ରମଣ କରବାର୍ ଲାଗି ସେଲୁଟା ଏନ୍ତା ବ୍ଲଗର ମାନକେ। ଧନ୍ୟବାଦ, ଜୁହାର।
ତ ଗାଇସ୍, ବେଶୀ ଲେଟ୍ ହେଇଯିବା ଫେର୍, ତ ଇହାଦେ ମୁଇଁ ସାଙ୍ଗେ ସାଙ୍ଗେ ଫେର୍ ବାହାରି ଯିମି। ଆଉ ଦାଦାକେ ତ ଦେଖିଲେ, ଆଉ ଇଆଡ଼େ ସାଇକେଲ ଅଛି ମୋର୍। ତ ଚାଲନି ଦା।
ହଁ ଦା, ସିଓର। ଆଉ ଭଲ୍ ସେଇଟା ମାନେ କର, ଆଗାମୀ ଦିନରେ ସବୁ ଠିକ୍ ଠାକ୍ ରହୁ, ଆମର ମାନଙ୍କର ସପୋର୍ଟ ଅଛେ।
ଠିକ୍ ଅଛି।
କୋସଲାଞ୍ଚଳର ନାଁ ରଖ, ଜୟ କୋଶଲ।
ତ ଗାଇସ୍, ସାଇକେଲ ଯାତ୍ରା କରବାରଟା ଗୋଟେ ଅଲଗା ମଜା। ଆଉ ସାଇକେଲ କେନ୍ତା ଚଲୁଛେ ଦେଖ, ମୋର୍ ଗୋଡ଼ ବି ପୁରା ବ୍ରାଣ୍ଡେଡ଼ ହିସାବେ ମୁଇଁ ମାରୁଛେ। ଆଉ ଆଜି ମୁଇଁ ବହୁତ ଖୁସ୍ ଅଛେ, କାହିଁକି ବେଲେ ମୁଇଁ ଦ୍ୱାରିକା ଧାମକେ ସାଇକେଲ ଯାତ୍ରା କରୁଛେଁ। ଆଉ ଆକ୍ଚୁଆଲି ଭାଇ, ଘରେ ଥିବ ଆଉ ବାହାରମି ବାହାରମି ବୋଲୁଥିଲେ ନି ବାହାରି ହୁଏ। ଆକ୍ଚୁଆଲି ଟାଇମ୍ ଦେଲେ ଘରକେ ସବୁ କହିକରି ବାହାରବାର୍କେ ପଡ଼୍ସି। ତ ଆମର୍ ଘରେ ବି ଟିକେ ମତେ ମନା କରୁଥିଲେ, ବଟ୍ ମୁଇଁ ବୁଝାନି ଭଲସେ ଆଉ ଆସିଛେଁ। ଆଉ ଇହାଦେ ତ 50 କିଲୋମିଟର ସାଇକେଲ ଚଲେଇ ସାରିନିନ ଘର ଠାନୁ। ଆଉ ମୋର୍ ସାଙ୍ଗ ଗୁଟେ ଘର ଯିମା, ସେମାନେ ବି ଯିବେ ମୋର୍ ସାଙ୍ଗେ। ତ ଏଇଟା ମୁଇଁ ରାସ୍ତାରେ ଯାଉଛେଁ, ଦେଖିପାରୁଥିବ ସାଇକେଲରେ। ଆଉ ଲୋକମାନେ ବି ବହୁତ ହେଲ୍ପ କରୁଛନ୍, ବହୁତ ସପୋର୍ଟ କରୁଛନ୍, ଆଉ ଭଲସେ ଯିବ ବୋଲି କହୁଛନ୍। ତ ସେଥିର୍ଲାଗି ମୁଇଁ ବୋଇଲେ ବହୁତ ଖୁସି ଲାଗୁଛେ ମତେ ବି। ତ ଏଇଟା ପଲେଇ ଆସିଲାନ ବିନ୍ଧାପାଲି ଆଉ ଆଗଲପୁର ପାଖ ପଡ଼ବା ଇନୁ। ତ ଆଗଲପୁର ଯାଇକରି ଆଗଲପୁରନୁ ମୋର୍ ସାଙ୍ଗର ଗାଁ 20-25 କିଲୋମିଟର ଭଳିଆ ଅଛି ପରେ, ସେମାନେ ହେନ୍ତା ବୋଲୁଛନ୍ ବେଲେ ତାକର୍ ଗାଁ ମୁଇଁ ପଲାମି। ଆଉ ଆଜି ରାତିଟା ତାକର୍ ଘରେ ଏଖା ରହେମା। ତ ଚାଲ ଆଗକେ। ତ ଆଜି ରହେମା ଶୁଭକର ଘରେ। ସବେ ଆସିଲେନ ଦେଖ, ଇଆଡ଼େ ବିଦ୍ୟା ଆଉ ଇଆଡ଼େ ଭାଇ, ଇଆଡ଼େ ଶୁଭ। ତ ଏଇଟା ଆମର ସାମାନ ପତ୍ର ସବୁ ଅଛି। ଆଉ ଆଜି ଇ ଜାଗାରେ ଶୁଇମା।
ହ୍ୟାଲୋ।
ଆଉ କାଣା କହେମି, ଚାଲ ସକାଲେ ଫେର୍ ମିଲମା।